ପାଦରେ ମୁକୁଟ ରଖି କେଶ ପ୍ରଥମେ କେଶ ସାଜିଲା ହେ କରେ ଜର ଜର ପ୍ରକାର। ଗଦାନି ଦେଲା ଚଳାଇ ଅରସ। ଖୋଜିଲା ସରସେ ନବା ଭରସାୟ ବିନି ରଙ୍ଗ ବାଟ ବୁଲି ଯାଏ। ଖସାଇ ଜରାୟା ଟିକିଏ ଖୋଜିଲା କିଆ କେତକୀ। ଦାସେ ମୁଖ କଲି ମଦନ। କାନେ ସରୁ ଅଞ୍ଜନ ଏ ରୂପା ଧରି ଗଗନ। ଅଳକା ଖଞ୍ଜି ଯତନେ ଅରସ। ସହଜେ ନବ ତରୁଣୀ କେଶିରେ ଶୋହେ ମାତା ଚନ୍ଦ୍ରକୁ ଏହି ତାରା ଦିଶଇ। ସିନ୍ଦୁର କପୋଳେ ଶୋହେ ଅରୁଣ ଉଦୟ। ଧରି ମଞ୍ଚ ହାତ କରେ। ପୁଷ୍ପ ନାସାଗି ଚବିଶ କରେ ଅଳକା ସାଜେ ନୁପୁର। ଖସି ଏଠି ବନସ୍ପତି ଗତି ଲୋମର କାନ୍ତି ସୁନ୍ଦର ବିମାନ। କାନେ ବାଜିଛି ଯତନ ଏ ସହଜେ ନାହିଁ ରତନ। ଶେଷ ଶେଷ ହେଲା ଉଭା ଦିଶଇ ଶୋଭା। ସରୁ ବିନ ଶାରୀ ତନ ବୁଲାଇ ସୁବାସ ଚନନ ନଦେଲେ। ଛିଣା ଛିଣା ବାଣୀ କରେ ସଭାରେ ପ୍ରବେଶ ହୁଏ। ଚିତ୍ତେ କହି କେଶବ ମୋହିନୀ। କୋଳିକେ ନେବ ଆସ ବାଳକେ, ବର୍ଣ୍ଣ ଭିନ୍ନ କରି ଶବରୀ ଡାକେ। କିଓ ସାମନ୍ତ ମାନେ, କୋଳିକେ ଘେନିବ କି?
କଣ ହେଲା?
ଆଜ୍ଞା ସାନ୍ତେ, କୋଳି ନେବେ କି?
ତୁ କଣ ଏଠି ମଝିରେ ଛିଡ଼ା ହେଇକି ବିକୁଛୁ ନା ଦୁଆର କରିକି ବୁଲିକି କହିବ କୋଳି ପିଲେ ନବ କିଏ ଆସ? ଆରେ ମଝିରେ ଛିଡ଼ା ହେଇକି ମୁଖ ଛିଡ଼ା ହେଲେ କିଏ ନବ ତୋ କୋଳି? ପଦୁଟେ ଡାକିଲେ।
ଆଉ ମଝିରେ ଡାକିଲେ ସିନା ସମସ୍ତେ ଆସିକି ନେବେ।
ଆଚ୍ଛା ଆଚ୍ଛା, ଶବରୀ, ତୋ ଘର କେଉଁଠି?
ଆଜ୍ଞା ସାନ୍ତେ। ସାନ୍ତେ, ମୋ ଘର ଶୁଣିବେ?
ହଁ, କହ।
ଯୋଉ କହୁଛି ଶୁଣନ୍ତୁ ସାନ୍ତେ। ଅଟବ୍ୟ କାନନ ଭୁବନ ବନ ଆମର ଅଟଇ ସେ ନିଜ ସ୍ଥାନ। ସାନ୍ତେ, କହିଲି ସତ, ଦୈବ ଘଟଣା ଆମକୁ ହିତ।
ହଁ, ଆଉ ତୋ ଘର?
ସାନ୍ତେ, ଘର କହିଲି ପରା।
ହଁ, ତୋ ନାଁ କଣ କହ?
ନା କହିବି?
ହଁ
ଯୋଉ କହୁଛି ଶୁଣନ୍ତୁ ସାନ୍ତେ। ଜାନକୀ ବଲ୍ଲଭ ଶେଷ ଅକ୍ଷର, ପୁଷ୍ପବେଦ ଶେଷ ଅକ୍ଷର ଧର। ସାନ୍ତେ, କାକ ଆଦି ଅକ୍ଷର ମିଶାଣ କର, କହିଲି ସାର, ଏଇ ନାମ ଅଟେ ବହୁ।
ହଁ, ଆଚ୍ଛା ଆଚ୍ଛା, ଆଚ୍ଛା ଶବରୀ, ତୋ ଘର ନାଁ କହିଲୁ, ତୋ ନାଁ କହିଲୁ, ତୋ ସ୍ୱାମୀ ନାଁ ଟିକେ କହିଲୁ ଶୁଣିବା।
ଆଜ୍ଞା ସାନ୍ତେ। ସ୍ୱାମୀର ନାଁ କଲେ ସ୍ତ୍ରୀ କୂଳକୁ ଲଜ୍ଜିତ ହୁଏ।
କଣ?
ସ୍ତ୍ରୀ କୂଳକୁ ଲଜ୍ଜିତ ହୁଏ।
ଆଜିକାଲି ନାଁ ଧରିକି ଡକା ଡକି ହଉଛନ୍ତି, ଆଉ ଲଜ୍ଜିତ ଯୁଗ ଅଛି?
ସାନ୍ତେ, ଅକ୍ଷର କହୁଛି ଶୁଣନ୍ତୁ।
ସ୍ୱାମୀ ନା ସ୍ତ୍ରୀ ଧରୁଛି, ସ୍ତ୍ରୀ ନାଁ ଧରିକି ସ୍ୱାମୀ ଡାକୁଛି।
ଆଜ୍ଞା ସାନ୍ତେ।
ତୁ ଶୁଣିନୁ ଆଜି ଯାଏ? ଆଉ ଜଙ୍ଗଲରେ ରହୁଛୁ, ଜାଣିବୁ କଣ?
ଜଙ୍ଗଲ ତ ରହିଲୁ, ଆଉ କଣ କରିବୁ? କୋଳି ବିକା ଆମର କାମ।
ତେବେ ଅକ୍ଷର ଭେଦରେ କହ, ତେବେ ଅକ୍ଷର ଭେଦରେ କହିଲୁ ଶୁଣିବା।
ଆଉ ଅକ୍ଷର କହୁଛି ଶୁଣନ୍ତୁ ସାନ୍ତେ।
ହଁ,
ସୂର୍ଯ୍ୟଙ୍କ ପ୍ରଥମ ଅଜଗର ରାବ, ରାଧାଙ୍କର ଶେଷ ଅକ୍ଷର ଥିବ।
ଆଚ୍ଛା, ହଁ,
ସାନ୍ତେ, କାକ ଆଦି ଅକ୍ଷର ମିଶାଣ କର, କହିଲି ସାର ବିଚାର କର, ଏଇ ନାମ ଅଟେ ମୋ ପତିଙ୍କର।
ତୁ କେତେ ତରକି ଝିଅଟା କି? ତୁ ଯୋଉ କଥା ଗୁଡ଼ା କହୁଛୁ ଏକାନରେ ପଶିକି ଏପଟେ ବାହାରିକି ପଳଉଛୁ, କଥା ଗୁଡ଼ା ଧରି ହଉନି।
ଆଜ୍ଞା ସାର୍। ବାହାରି ପଳଉଛି, ଧରି ହଉନି।
ଆଉ ତା ଶବରୀ, ଏଇ ଯୋଉ ଟାହିଆ ଖୋସିଛୁ, ତମର ଖୋସାର ମହିମାଟା କଣ କହିଲୁ ଶୁଣିବା।
ଆଜ୍ଞା ସାନ୍ତେ। ଆଜ୍ଞା ସାନ୍ତେ। ଖୋସାର ମହିମା ଶୁଣିବେ?
ହଁ
ଏବେ କହୁଛି ଶୁଣନ୍ତୁ ସାନ୍ତେ। ରଙ୍ଗିଆ ସାଆନ୍ତ ପଚାର ଏତେ, ପଦ ପଦ କରି କହିବି କେତେ। ସାନ୍ତେ, ଖୋସାର ଗୁଣ କି କହିବି ମୁଇଁ, ସ୍ତ୍ରୀ ବେଶ ହୁଅନ୍ତି ପୁରୁଷ ପାଇଁ।
ହଁ, ସ୍ତ୍ରୀ,
ସାନ୍ତେ, କଥାର ସନ୍ଧି କାଉ ଧାନ ଖାଏ ବୋଉକୁ ବାନ୍ଧି।
ହଁ
ସାନ୍ତେ, ଖୋସାଟି ମୋହର ଟପା ଫାଳିଆ, ଦେଖିବାକୁ ଦିଶୁଥାଇ କାଳିଆ।
ହଁ,
ସାନ୍ତେ, ଗୋଟିଏ ବଳଦ କୋଟିଏ ଘୋଡ଼ା, ହୋଇଛନ୍ତି ଖୋସା ଭିତରେ ଘୋଡ଼ା।
ହୁଁ, ହଁ,
ଏ ମୋର ଖୋସା ହୋଇଛି ଖେସା, ଘରଣେ ମୂଷା କରିଛନ୍ତି ଖୋସା ଭିତରେ ବସା।
ବେଶ, ଆଚ୍ଛା ଆଚ୍ଛା, ହଁ,
ଦେଖିବାକୁ ଯେବେ କରିଛ ଆଶା, ଆଣ ପଇସା 5 ଟଙ୍କା ମୋର ପଦକ ଭାଷା।
ଗଲା କହିଲା ରେ ଗଲା। ଆଚ୍ଛା ଶବରୀ, କୋଳି ଆଣିଛୁ?
ଆଜ୍ଞା ସାନ୍ତେ।
ଏ ଝିଅ, ଏ ତୁ ଆଣିଛୁ କୋଳି? ତୋ ଡାଲା କାଇଁ? କିଏ ଅଣ୍ଟିରେ ଧରିକି ଆଇଛୁ ବିକିବୁ? ଏ ଗୋଟାର ସାଙ୍ଗ ହେଇକି ଆଣିଛ ତମେ ଦି ଭଉଣୀ କି ଦି ସଉତୁଣୀ? ହଁ, ହେଇଥିବ ତ। ଆଚ୍ଛା, କି କି କୋଳି ଆଣିଛ କିଲୋ ଝିଅ? ଦେଖି। ବରକୋଳି, କ୍ଷୀରି କୋଳି ଆମ ଗାଁ ଲୋକ ଖାଆନ୍ତିନି ସେଗୁଡ଼ା। କହିଲେ ଆମ୍ବ ଆଣିଲୁନୁ, ପାଚିଲା ଆମ୍ବ ନହେଲେ ପାଚିଲା ବେଲ। ହଁ, ଆଚ୍ଛା, ମତେ ପଣୁଟେ ଦେଇପାରିବୁ? ଏଠି ତ କଣ ଆଉ ଗଣ୍ଡେ ହବ ଅଛି, ତୁ ଦିପଣ ତ ପଣୁଟେ ଦବୁ କୋଉଠୁ? ଆଚ୍ଛା, କି କି କୋଳି ଆଣିଛୁ କହ।
ସାନ୍ତେ କହୁଛି ଶୁଣନ୍ତୁ। ଶୁଣ ହେ ଗ୍ରାହକ ଜନ, କୋଳି ନାମ କହୁଅଛି, ହେତୁରେ ଘେନ ସାନ୍ତେ, ହେତୁରେ ଘେନ। ଜାମୁ ଜାମୁଆ ବଇଁଚ ଭେଣ୍ଡି ଖଜୁରୀ ନିଅ ସରସର, ଖାଇବେ ଲାଗି ପରିବା ନିଅ ମନ ସାନ୍ତେ। ନହର କୋଳି ଆଚାର କରିବ ଯେବେ ବାମ ପାଇବ ଯେବେ, ପ୍ରଶଂସା କରି ନବୀନ ଦେଇ ଧନ ସାନ୍ତେ ଦେଇ ଧନ। ସାନ୍ତେ, ଆଉ କଣ ଆଣିଛି ଜାଣିଛନ୍ତି?
କଣ ହେଲା? ଏଇ ମେଳକ ଶାନ୍ତକୁ ଦଉନୁ ଦିପଣ ଦବ।
ସେ ନେବେ ନେବେ ଏବେ ଅସୁବିଧା ନେଇପାରୁନାହାନ୍ତି।
ନାଇଁ, ତାଙ୍କର ଆମ୍ବ ଗଛ ଅଛି।
ଆମ୍ବ ଗଛ ଅଛି ତାଙ୍କର, କଳା ଆମ୍ବ ଦରକାର, କଳା ଆମ୍ବ ଦରକାର।
ଏଁ, ଆଉ କଣ?
ହଁ,
ଆଉ ତୁ ଜାଣିଛୁ ଆଉ କଣ ଅଛି?
ଆଉ କଣ ଅଛି ଜାଣିଛନ୍ତି? ନହେ ଖଟା ହେବ ମିଠା ନ କୋଳି ବନୁ ଆଣିଛି ତୋଳି, ଲୋବା ଲୋବା ଦିଶୁଅଛି କେଡ଼େ ରତନ ସାନ୍ତେ, କେଡ଼େ ରତନ।
ଦେଖିଲେ ଶୋଷ ହୋଇବ ରସିକ ମନ ସାନ୍ତେ ରସିକ ମନ। ସାନ୍ତେ, ଆଉ କଣ ଅଛି ଜାଣିଛ?
ହଁ, କଣ ଅଛି?
ବଉଳ କଣ୍ଟାଇ କୋଳି ଖଣ୍ଡରେ ଆଣିଅଛି ରୂପରେ। ଏ ବିରି ସୋରିଷ ଚାଉଳ ଧାନ ସାନ୍ତେ ଚାଉଳ ଧାନ। ସାନ୍ତେ, କହିଲି କୋଳିର ନାମ ଆଣିଛି ଯେତେ ଆଉ କହିବି କେତେ।
କଣ ହେଲା?
ଏସବୁ କହିଲି ବା ହୋଇବେ ଘେନ ସାନ୍ତେ ହୋଇବେ ଘେନ।
ଏ ଝିଅ, ଏ ଇଆଡ଼େ। ଗୋଟେ କୋଳି ଅଛି, ଖଟା ନୁହଁ କି ମିଠା ନୁହଁ, ସେ କୋଳିର ନାଁଟା କଣ? ଆଣିଛୁ ପରା କହିଲୁ। ଲେଖନ କୋଳି, ଲେଖନ କୋଳି। ଏଟା ଖଟା ନୁହଁ କି ମିଠା ନୁହଁ। ଏଇଟାକୁ ଧ, ଏଠି ସନ୍ତୋଷ ସାଆନ୍ତି କହୁଥିଲେ ଆଚାର କରିବେ ବୋଲି, ଦେଇଯା।
ଦୀପଣା ଖଣ୍ଡେ ଦେଇକି ଆସିବୁ ତାଙ୍କ ଘରେ।
ହଁ, ପଇସା ଆଗ ଧ, ପଛେ କୋଳି ଦେଖେଇବୁ। ଏ ଝିଅ, ଆଉ ଟିକେ ଛାଡ଼ିକି ଯା ଆସିବୁ, ମୁଁ କୋଳି ରଖିବି।
ସିନ୍ଦୁର ସାଗର ଆସୁଛି ସାନ୍ତେ, ସିନ୍ଦୁର ସାଗର ଆସୁଛି।
ଏ ହଁ, ସିନ୍ଦୁର ସାଗର ଆସ।
ଦେଖ ବାହାର ହେଲା ବନ ଶବର ଦେଖ ବାହାର
ହଁ, ସୁନ୍ଦର ଦେଖ
ରଖୁଛ ଶିରରେ
କାଣ୍ଡବାର ତା କନ୍ଧରେ, କାଣ୍ଡବାର ତା କନ୍ଧରେ,
ମନ୍ଦ ମନ୍ଦ
ଆଥୁର
ମୁଖରେ ପିଙ୍ଗଳା ଦାଢି
ହତେ 108 ବାଡ଼ି, ହତେ 108 ବାଡ଼ି।
ଆସୁଛି
ଅପର
ସିନ୍ଦୁର କଲି ମାରିଛି
ହତେ କଙ୍କଣ
ଶିରେ ଖଞ୍ଜି ଅଛି ଝରା ସେ
ମୋର ଦୁଃଖ ପାସରା, ସେ ମୋର ଦୁଃଖ ପାସରା।
କୋମଳ
କୋମଳାଙ୍ଗୀ ନାରୀ ହୀରା।
ରତନୀ ଆଜ୍ଞା।
ହଁ, ସୁନ୍ଦର ଦହାଧିକ କାବଦନ, ଦହାଧିକ କାବଦନ।
ନୟନ ସର୍ବୋତ୍ତର ହେଉଥିଲା ନାରୀ ରତ୍ନ।
ସରଳା ଖିଚିଏ।
ଆଜ୍ଞା, କନ୍ୟାଦାନ୍ତ ପଚାରିଛି
ହଁ, ପଚାଛି କୋକିଳ ପ୍ରାୟ ଭାସୁଛି, କୋକିଳ ପ୍ରାୟ
କଲା ରଘୁପତି।
ପିଆକେ ସଖୀ ହେ।
ଶ୍ଵେତବର୍ତ୍ତୁଳ ରଜା
ଅଟଇ ନାରୀ ଦାଦା, ଅଟଇ ନାରୀ ଦାଦା।
ମୁଣ୍ଡେ କନିଦ୍ରା ଶୟନ ବିକିଏ। ଆଜ୍ଞା, ସଭାରେ ପ୍ରବେଶ ହୋଇ ନିଜର
କଣ ହେଲା? ନିଜର ମଣି ଖୋଲାଇ, ନିଜର ମଣି ଖୋଲାଇ।
କବାଟ ହେଲା ସାଇ ତାର ବାଣିକିଏ। ଆଜ୍ଞା, ଏହିପରି ଚାରି ଜଣ କୋଳି ବିକି ଆସିଥିଲେ ନାରୀ, ଆପଣ ଦେଖିଛନ୍ତି କି?
ହଁ ହଁ, କେତେ ଜଣ?
ଚାରି ଜଣ।
ଚାରି ଜଣ।
ଆଜ୍ଞା ସାର୍।
ଆଚ୍ଛା ହଉ, ଯୋଉ ବେଶଭୂଷା କହିଲୁ, ଏଇ ତ ପେଟ କଳେ କେତେ ଆଣିକି ଆସୁଛନ୍ତି, ତାର କିଛି ସୂଚକ କହିପାରିବୁ?
ଆଜ୍ଞା। ଆଜ୍ଞା। ବେଶଭୂଷା ତ କହିଲି, ପୁଣି ସୂଚକ କହିବାକୁ।
ହଁ ହଁ, ସୂଚକ ନ କଲେ ଜାଣି ହବନି ନା।
ତେବେ କହୁଅଛି ଶୁଣ।
ହଁ କୁହ।
ଶିରେ ମଥାମଣି ସିନ୍ଦୁର ବିନ୍ଦୁ,
ଶିରେ ମଥାମଣି ସିନ୍ଦୁର ବିନ୍ଦୁ,
ମୁଖ ନିନ୍ଦା କରେ ପୂର୍ଣ୍ଣିମା ଇନ୍ଦୁ,
ମୁଖ ନିନ୍ଦା କରେ ପୂର୍ଣ୍ଣିମା ଇନ୍ଦୁ,
ଖୋସା ଖୋସି ମଲି ଫୁଲ ଖୋସିଛି,
ଖସା ଖସି ମଲ୍ଲି ଫୁଲ ଖୋସିଛି।
କହିଲେ ହସିଲା ପ୍ରାୟ ଦିଶୁଛି।
ହଁ, ଆଚ୍ଛା,
ଆଜ୍ଞା, କହିଲି ସତ, ତାକୁ ଦେଖିଦେଲେ ଥୟ ହେବ ମୋ ଚିତ୍ତ।
ଏଇପଟକୁ ଗଲେ ତୁ କୋଉ ପଟେ ଆସିଲୁ?
ଆଜ୍ଞା, ସିନ୍ଦୁର ସାହି ଆଡେ। ଆଜ୍ଞା, ମୁଁ ଏପଟେ ବଡ ସାହି ପଟେ ଆସିଲି।
ହଁ ହଁ, ଏପଟେ ଯା ଯା, ଏବେ ଏଇଠି ପହଞ୍ଚିବେ।
ଆଜ୍ଞା ସାର୍, ମୁଁ
ଯା ଯା, ଅପେକ୍ଷା କରି, ସେ ଆସିବେ ସାଙ୍ଗେ ସାଙ୍ଗେ।
ଏଇଟା ଅପେକ୍ଷା କରୁଛି, ସେ ଆସୁ।
ହଁ, ଏଠି ଆଏ ଆଣେ। କିନ୍ତୁ ଆଇଲୁ, କିନ୍ତୁ ଆଇଛୁ। ଆଉ ଡାଳିମ୍ବ କିରେ, ସେଇଟା ମେନ୍ ଔଷଧଟା, ସେଇଟା ଆଣିବା କଥା ନା ଆଉ। ଆଚ୍ଛା ଶବରୀ, ଆରେ ଶବର, ଦେଖିଲୁ ଏଇଥିରୁ କିଏ?
ଆଜ୍ଞା ସାର୍। ଆଜ୍ଞା ସାର୍,
ଚାରି ଜଣକ କହିଲୁ, ତୋର ଚାରି ଜଣ ଅଛନ୍ତି ଘରେ?
ଏ ଦି ଜଣଙ୍କୁ ମିଶେଇକି, ସେ ଦି ଜଣଙ୍କୁ ମିଶେଇକି ସାଢେ ତିନିଟା।
ତିନିଟା, ଆଉ ଗୋଟେ ଅଧୁଟା।
ଆଜ୍ଞା ସାର୍। ଆଉ ଅଧଟା ପଳେଇଯିବ କୁଆଡେ, କୋଳି ବିକି ଆଙ୍କ ସହିତ କୁଆଡେ ଗୋଟେ ପଳେଇଛି କଣ।
ଆଉ କଣ ପଚାରିବା କଥା ପଚାର।
ଆରେ ତମେ ଦି ଜଣ ତ ଇଆଡେ ରହିଲ, ଚାରି ଜଣ ଯାକ, ଆଉ ଘରେ ଛୁଆଟାର ଯତ୍ନ କିଏ ନବ?
ତମେ ନବ।
ମୁଁ ଯତ୍ନ ନେବି ଛୁଆଟାର।
କେତେଟା ପିଲା?
ଆଉ ଆଜ୍ଞା।
କେତେଟା? ଗୋଟେ?
ଆଜ୍ଞା, ଗୋଟିଏ ପିଲା।
ଚାରି ଜଣଙ୍କର ଗୋଟେ ପିଲା ହେଇଛି।
ଗୋଟିଏ ପିଲା ହେଇଛି।
ହଁ ହଉ, ପଚାରେ କାହିଁ ଯାଇନୁ?
କାହିଁକି ଯାଉନ ଏତେ ଦିନ ହେଲା, 6 ମାସ ହେଲା କୁଆଡେ?
କୋଳି ବିକି ଆସିଛୁ, କୋଳି ସେ ବିକି ସାରିଲେ ଯିବୁ।
କଣ?
କୋଳି ବିକି ସାରିଲେ ଯିବୁ।
କୋଳି ବିକି ସାରିଲେ ଯିବ?
ଆଉ
ତେବେ ପିଲାଟା ସେଣେ ଘରେ ମରିଯିବ ଏକୁଟିଆ।
ମରିଯିବ କାହିଁ? ତମେ କଣ କରୁଛ କି?
କଣ ମୁଁ କଣ କରୁଛି?
ଖାଲି ଦୂରୀ ପାଖରୁ ବେଶୀ କାହିଁକି ଗଳି।
ହଁ ହଉ, ମରିବେ ଆଉ ଯାହା ହବ ଆଜ୍ଞା।
ହଉ, କଣ ପଚାରିବା କଥା ପଚାରେ। ଆରେ ଚାରି ଜଣ ଅଛନ୍ତି ତ ତୋକୁ ମାନିବେ କିରେ?
ମାନିବେନି, ମୁଁ ସାବଡ଼ା
ତାଙ୍କର ତ ମୁଖାଲା କଥାବାର୍ତ୍ତା କଲେଣି, ତତେ ଏଇଠି ଶାସନ କରିଦେଇକି ଛାଡ଼ିବେ।
ସାବଡ଼ା କରିଦେବି ତାଙ୍କୁ ଏଇନୁ, ତାଙ୍କୁ ସାବଡ଼ା କରିଦେବି।
ହେଁ, ପଚାରୁନୁ ବେଗେ, କଣ ପଚାରୁ?
ଆରେ ଗାଈ ମାତର ଭାଙ୍ଗିବି ଲୋ, ଗାଈ ମାତର ଭାଙ୍ଗିବି, ତୋରାକୁ ଗଲେ ତୋତେ ପଚାରିବି
ବାବା ଦାଣ୍ଡେ ମହନ୍ତ ସାରିବି।
ତାଙ୍କୁ ମୁଁ ହତ ଛାଡୁନୁ, ଦାଣ୍ଡରେ କଣ ଏତେ କରୁଛୁ?
ସିଏ ବା ମାନୁନାହାନ୍ତି ଯିବେ ବୋଲି ଘରକୁ, ସେଥିପାଇଁ ଦାଣ୍ଡରେ
ହଁ।
ମାନୁନାହାନ୍ତି, ବୁଝେଇକି ନେଲେ ହବ ନା ଏତେ କଳି କଲେ ହବ?
କଣ?
ନା ବୁଝେଇକି ନେଲେ ହବ ନା କଳି କଲେ ହବ?
ବୁଝେଇକି ନବୁ, ତମେ ତ ସେମିତିଆ କାମ କରୁଛ, ସେମିତିଆ କାମ କରୁଛୁ।
ଆରେ ଧମକ କଣ ଦଉଛୁ? ଏ ଧମକ କଣ ଦଉଛୁ?
ଧମକ ଦଉଛନ୍ତି।
ବାଡେଇକି ହାଡ଼ ଗୋଡ଼ ଭାଙ୍ଗିଦବ ସାନ୍ତେ।
ଦେଖିବ।
ଦେଖିବ।
ଦେଖିବେ।
ବିବେକ ଘରର ପୁଅରେ, ବିବେକ ଘରର ପୁଅ।
ଖବର କଣ କହିଲା ସେ?
ମୁଁ କଣ ଛାଡ଼ିବା ଲୋକ? ମୁଁ ବି ଛାଡ଼ିବିନି।
ନାଇଁ, ତୁ କଣ ଅଣ୍ଟା ଦରା ନେଲୁଣୁ?
ଭିଡ଼ା ଭିଡ଼ି ହେଲେ ସିନା।
କହ, ଆଉ ଛୁରା ଫୁରା ଭୂତାଲି ଆଣିଛୁ କିରେ?
ଭାଙ୍ଗିବି ତ ହାଡ଼ ଗୋଡ଼, ଭାଙ୍ଗିବି ତ ହାଡ଼ ଗୋଡ଼।
ଗଲା କି ପାପ?
ସାନ୍ତେ, ଆମେ ତ କୋଳି ବିକୁଥିଲୁ କାଲି, ସେ ଆମ ଘରେ କେତେବେଳେ ବାଡେଇଲା?
ଓ। ଆରେ ଶବର, ସେ କୋଳି ବିକି ଯାଇଥିଲେ, ତାଙ୍କ ଝାମେଲା କରୁଛୁ କିରେ?
କଣ ଝାମେଲା କଲି ଆଜ୍ଞା?
ଆଉ ଦି ପଇସା ତତେ ଦଉଥିବେ ତ ନେଇକି ନା।
କିଛି।
ଆରେ ହେଇ ପଇସା ନେଇକି ମଦ ବିକୁଥିଲା କାଲି।
ଆରେ ଇଏ ମଦୁଆଟା କି?
ହଁ।
ଆଜ୍ଞା ସାର୍, ସବୁ ବିକି ଆଣି ଖାଇଲା।
ହଁ। ମଦ ଖିଆ ଲୋକକୁ କହ କେମିତିଆ କୁହାଯାଏ।
ବାପର ସମ୍ପତ୍ତି ଥିଲା ରେ, ବାପର ସମ୍ପତ୍ତି ଥିଲା। ଏକ ଯୋଗେ ତାର ଘରେ ପଶିଲା ସବରରେ, ମାଟି ମାଡ଼ ଖାଇ ଖାଇ
କଟି ମା ତୋର ଲବି କଟି ମା ତୋର।
ସାନ୍ତେ, କଣ ମା ଆଡୁ ନେଇ କଥାଟା ରଖିଲାଣି?
ଓ। ଆରେ ଶବର, ତା ପିଲା ଆଡୁ କହିଲୁନୁ, ମା ଆଡୁ କଣ କହିଲୁ କି?
ଆଜ୍ଞା ସାନ୍ତେ। ମା ଆଡୁ କହିବି ତ।
ତତେ କିଛି ଆସେନି କହିବାକୁ?
ସାର୍, ତା ମା ନାଁରେ କହିବେନି।
କହ।
ମାତ୍ର ବରି ତୋର ରେ, ମାତ୍ର ବରି ତୋର। ପଠାଣ ତୁମରେ କରେ ବେହାର ସହରରେ।
ଭାଙ୍ଗିବି ତୋ ହାଡ଼ ଗୋଡ଼, ଭାଙ୍ଗିବି ତୋ ହାଡ଼ ଗୋଡ଼। ଗଳି ଗଳି କେତେ ଦେଉ ତାର ତଳରିଲ କାନ୍ଦି ମାଡ଼।
ସାନ୍ତେ, ଏ କଣ ହାଡ଼ ଗୋଡ଼ ଭାଙ୍ଗିଦବ କହିଲାଣି?
ହଁ। ବଳୁଆଟା ତ।
ଆମେ ଚାରି ଜଣ ଅଛୁ, ଭାଙ୍ଗିବ ଯଦି ତାର ସବୁ ଚୁନା ହେଇଯିବ ତାହେଲେ।
ହଁ, ଦେଖି ଦି ଟାଙ୍ଗକୁ ଦି ଜଣ ଧର।
ତାହେଲେ ବାଡେଇବୁ ତାକୁ। ସାନ୍ତେ, ସେ କୁଆଡେ କୁଆଡେ ଲଗଉଛି, ତା ବାପା ଆଡେ ଲଗଉଛି ମୁଁ।
ସେ ହାତରେ ବାଡ଼ ପଛ, ଗୋଡ଼ ତତେ ବି ଧରିଥା।
ଧ ତାକୁ ଧ। ବାପୁ ଛୋଟାର ରେ,
ବାହାଦୁରୁ ଦଣ୍ଡି ମାଇଲ ବାହାଦୁରୁ ଦଣ୍ଡି। ହାଡ଼ ଗୋଡ଼ ଭାଙ୍ଗିଦେବି ପକାଇ ତଳରିଲ, କେତେ କଥା କହୁ ବାରି।
ସାନ୍ତେ, ଏ କଣ ଏତେ ଏତେ କଥା କହିଯାଉଛି ତା ନାଁରେ ମଝିରେ?
ଓ। ତୋ ନାଟ।
ତା ମୁହଁ ଫୁହଁ ଭାଙ୍ଗିଦବ ପୁରା, ଛିତରା କରିଦବ। ତା ମୁହଁ ଫୁହଁ ଛିତରା କରିଦବ ବାଡେଇ।
ଛେତେରା କରନି।
ଛେତେରା ହେଇଯାଉ ମ।
ଏ ଶବର, ଆରେ ତାଙ୍କର କାହିଁକି ଏମିତି ହଟ୍ଟଗୋଳ କରୁଛ?
ଆଜ୍ଞା ସାନ୍ତେ।
ବୁଝେଇ ସୁଝେଇକି ନେଇଯାଉନୁ।
ବୁଝେଇ ସୁଝେଇ ନେଇଯିବି।
ହଁ, ଆଚ୍ଛା, ସିଏ ଯେତେବେଳେ ଉଗ୍ର ରୂପ ଧରିବେ ସମ୍ଭାଳିବୁ ତ?
ଆଜ୍ଞା। ହଁ, ତାହେଲେ ତାକୁ ବୁଝେଇ।
ଖଣ୍ଡିଆ ତୁମ ପରାରେ, ଖଣ୍ଡିଆ ତୁମ ପରା। ଘର
ବିକିବାରୁ ଲାଗିଛି ଖଞ୍ଜ। ସାନ୍ତେ, କୋଳି ବିକି ସାରି ଯିବି ଘରକୁ, କିମ୍ବା କଳି କଲା ପଚାର ତାକୁ।
ହଁ। ହଁ। ଏ ଶବର, ଏ ଆରେ ତାଙ୍କ ସାଥିରେ କାହିଁ କଳି ଲଗେଇଲୁ?
ଆଜ୍ଞା ସାଆନ୍ତେ, ମତେ କଣ ପଚାରନ୍ତି? ତାକୁ ପଚାରନ୍ତୁ।
କଣ ପଚାରିବି ତାକୁ? ତତେ ତ ମୁଁ ପଚାରୁଛି।
ସାନ୍ତେ, ଗୋଟେ କଥା ଅଛି କହିବି।
ମୁଁ ଯାହା ପଚାରିଲି ତା ଉତ୍ତର ତୁ ଦେ, ତାକୁ କଣ ପଚାରିବି?
ତେବେ କହୁଛି ଶୁଣନ୍ତୁ।
ହଁ, କହ।
ଶବର କହଇ ଶୁଣ ସୁଜନ, ଅଣପୁରୁଷରେ ନୋହ ନନ୍ଦନ, କାହାର ପିଲା କହୁଏ ସତ ଆଜ୍ଞା, ନ କହିଲେ ସାରି ଦେବି ମହତ।
ହଁ। ଏ ଝିଅ କହିବୁ ନା ଲୁଚେଇକି ରଖିଦବୁ କଥାଟା?
ସାନ୍ତେ, ମୁଁ କହୁଛି ତେବେ ଶୁଣନ୍ତୁ।
ଆଉ ଖୋଲା ପିଲାଟା ଆଉ। ହଁ, କହ।
ମନୁଷ୍ୟ ଘେନି ମୁଁ ତନୁ ପାତଳି, ତନ୍ତୁଟି ମାନବ କୁନ୍ଦନ କଳି।
ଆଚ୍ଛା। ହଁ ହଁ
ସାନ୍ତେ, ବସିଲେ ମୁକୁତା ପଡ଼ଇ ଝଡ଼ି। ସାନ୍ତେ, ଗାଁ ସେ ମୁଣ୍ଡରେ ଘର, ଗାଁ ସେ ମୁଣ୍ଡରେ ଘର, ଯିଏ ନ ବସିଲା ସିଏ ବସିଲା, କାହାକୁ କରିବି ପର?
ହଁ। ଆରେ ତୋ ଘର କହିକି କି ମେଲା ରଖିଛୁ କିରେ?
ଆଜ୍ଞା ତାଟିବା
ଝାଟି କବାଟ କିଛି ନାହିଁ,
ଏଇ ଝାଟି ମିଳୁଛି, ଆଣିକି ବୁଝି ଦଉନୁ।
ଝାଟି ବି ବିକିକି ଖାଇଦଉଛି।
ଝାଟିକି ସିନା ରଖିଲେ ମାନେ ମୁଁ ଆଣିକି କଣ ମୁଁ ବିକିକି ମଦ ପିଇ ଦଉଛି।
ମୁଁ କଣ ରଖିବି? ତମେ ତ ବିକିକି ମଦ ପିଇଲ ଖାଲି। ଆଉ ଆଉ ଦେଖିକି କହିଦବ ଦେଖି।
ହଁ, ଏଇଟା ସେଇ ତା ଉପରକୁ ଆଲୋଚନା କରିବା କଥା ନୁହଁ, ତମେ କହିକି ନେଇକି ଯା।
ହଁ ହଉ ଆଜ୍ଞା, ତାକୁ ନେଇକି ଯାଉଛି। ଆଉ ଯା
ହଁ, ପଳା।